ଆସନ୍ତା ଜାନୁଆରୀ 28ରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ନେଇ ସ୍ଥାନୀୟ ସାମ୍ବାଦିକ ଭବନଠାରେ ମିଳିତ କୃଷକ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରଥମରେ ରାଜ୍ୟ ସରକାର ଚାଷୀମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରୁଛି। ଖରିଫ ଋତୁରେ ଚାଷୀମାନଙ୍କ ଅମଳ ଧାନ ଆଜି ଯାଏଁ ସରକାର କିଣିବାରେ ଫେଲ୍ ମାରିଛି। ଟୋକନ ବଣ୍ଟନରେ ଅବ୍ୟବସ୍ଥା ବାହାନା ଦେଖାଇ କଟନୀ ଛଟନୀ କରିବା, ଆଜି ପର୍ଯ୍ୟନ୍ତ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିବା, ପାଉଣା ପାଇବାରେ ବିଳମ୍ବ, ଚୈତ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଞ୍ଚରେ ସମଗ୍ର ଚାଷୀ ସମାଜକୁ ନଟଙ୍କି କହି ଅସମ୍ମାନ ଅପମାନ କରି ନିଜେ ପାଟଣାଗଡ଼ ବିଧାୟକ, କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଖୁସି ହେବା, ବିଶ୍ୱ ପ୍ରସିଦ୍ଧ ପବିତ୍ର ଧନୁଯାତ୍ରା ମଞ୍ଚକୁ ନଟଙ୍କି କହି ଧନୁଯାତ୍ରାକୁ ଅସମ୍ମାନ ଅପମାନ କରିବା, ସୋନପୁର ମହିମା ଉତ୍ସବରେ ଜଣେ ଯୁବଚାଷୀଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଶାସକ ଦଳର କର୍ମୀମାନେ ମାଡ଼ ମାରିବା ଏବଂ ନିଜେ ଆରକ୍ଷୀ ଅଧୀକ୍ଷକ ସେହି ଯୁବଚାଷୀଙ୍କ ବେକରେ ଗାମୁଛା ଗୁଡ଼େଇ ଟାଣି ଟାଣି ନେବା, ସଂଗ୍ରାମୀମାନଙ୍କୁ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଦ୍ୱିତୀୟରେ ରାଜ୍ୟରେ ବିଜେପି ସରକାର ସମସ୍ତଙ୍କୁ ବିଦ୍ୟୁତ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିଜ ନିର୍ବାଚନ ଇସ୍ତାହାରରେ ଦେଇ ଆଜି ସମସ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଦେଇ ଶୋଷଣ କରୁଛି। ତୃତୀୟରେ ପ୍ରଦୂଷଣ ପ୍ରମାଣପତ୍ର ନାଁରେ ପ୍ରଦୂଷଣକୁ ମୋହରା ବନେଇ ରାଜ୍ୟବାସୀଙ୍କୁ ଲୁଟୁଛି ଏହି ସରକାର ବୋଲି ଚାଷୀ ନେତାମାନେ ସରକାରଙ୍କୁ ଜୋରରେ ବର୍ଷିଥିଲେ। କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦିଅନ୍ତୁ, ନତବା ରାଜ୍ୟ ସରକାର ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଚାଷୀ ସମସ୍ୟା, ସ୍ମାର୍ଟ ମିଟର, ପଲ୍ୟୁସନ ଟେଷ୍ଟ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆସନ୍ତା 28 ଜାନୁଆରୀ ଓଡ଼ିଶା ବନ୍ଦକୁ ଜାତି, ଧର୍ମ, ବର୍ଣ୍ଣ, ରାଜନୀତିର ଉର୍ଦ୍ଧ୍ୱରେ ପୂର୍ଣ୍ଣ ସମର୍ଥନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଉକ୍ତ ଦିନ ଜରୁରୀକାଳୀନ ସେବା, ବିବାହ କାର୍ଯ୍ୟକୁ ଛାଡ଼ି ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ଦୁଇଚକିଆ ମୋଟରଯାନଠାରୁ ଆରମ୍ଭ କରି ସମସ୍ତ ଭାରୀଯାନ ଚଳାଚଳ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି।
କୃଷକ ସଂଗଠନ ସବୁବେଳେ ପ୍ରେଷ୍ଟିଜ, ପ୍ରାଇସ୍ ଓ ପେନସନ୍ ଉପରେ ଦୀର୍ଘ 15 ବର୍ଷ ହେଲା ସାରା ଓଡ଼ିଶାରେ ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଚାଲିଛି। ବର୍ତ୍ତମାନ ଚାଷୀର ଏଇ ମାନେ ଧାନ ମଣ୍ଡି ଅବ୍ୟବସ୍ଥା ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ଖରାପ ନୀତି, ଯେଉଁଟାକି ସ୍ମାର୍ଟ ମିଟର, ସବୁ ଚାଷୀ ଭାଇ ସର୍ବସାଧାରଣଙ୍କୁ ଯେଉଁଟା ବାଧକ ହେଉଛି ଏବଂ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ପ୍ରତ୍ୟେକ ଲୋକ ଯେଉଁ ଗୋଟେ ଅଟୋମେଟିକଲି ଚଲାନ ପଳେଇ ଆସୁଛି, ଗୋଟିଏ ଦିନରେ ଗୋଟେ ଗୋଟେ ଲୋକଙ୍କର। କୃଷକ ସଂଗଠନ ସାରା ଓଡ଼ିଶାରେ ଆଗାମୀ 28 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଯେହେତୁ ନବନିର୍ମାଣ କୃଷକ ସଂଗଠନ ବଲାଙ୍ଗୀରରେ ମଧ୍ୟ 2012ରୁ ସକ୍ରିୟ ଅଛି, ସେହି ପରିପ୍ରେକ୍ଷୀରେ ଚାଷୀର ଏହି ମଣ୍ଡି ଅବ୍ୟବସ୍ଥା ସମୟରେ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ସବୁବେଳେ ଆମେ ଯେଉଁଟାକି ଭାଇ ଆମର କନଭେନର ଯିଏକି ଆକାଶ ମିଶ୍ର କହୁଥିଲେ, ବର୍ତ୍ତମାନ ଆମେ ସମସ୍ତେ ମିଳିତ ଭାବରେ ସଂଗ୍ରାମ କରୁ। ବଲାଙ୍ଗୀର ଜିଲ୍ଲାରେ ଯେଉଁ ବି ଅସୁବିଧା ଚାଷୀଙ୍କ ଉପରେ ହେଇଛି, ଆମେ ମିଳିତ ହେଇଛୁ ଏବଂ ଏଥର ମଧ୍ୟ ସମସ୍ତେ ନବନିର୍ମାଣ କୃଷକ ସଂଗଠନର ଯେ ଆହ୍ୱାନଟି ଦିଆହେଇଛି, ଅକ୍ଷୟ ଭାଇ ଦେଇଛନ୍ତି, ସାରା ଓଡ଼ିଶାକୁ ଚକ ଅଖ ସବୁ ବନ୍ଦ ହେବ, ସମସ୍ତେ ଆଜି ସପୋର୍ଟ ଦେଇଛନ୍ତି ନବନିର୍ମାଣକୁ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି।
ଗୋଟେ ସକ୍ରିୟ ଅନୁଷ୍ଠାନ ହିସାବରେ ତାର ଭୂମିକା ମଧ୍ୟ ସବୁ ଆନ୍ଦୋଳନରେ ନିର୍ବାହ କରି ଆସିছে ଏବଂ ଯେନ୍ଟାକି ଆମେ ସମସ୍ତେ ଜାଣିଛୁଁ କି ଆସନ୍ତା 28 ତାରିଖ ଦିନ ଚାଷୀଙ୍କ ସମସ୍ୟାକୁ ନେଇକରି, ଧାନ ବିକ୍ରିର ଅବ୍ୟବସ୍ଥାକୁ ନେଇକରି, ଚାଷୀଙ୍କ ଉପରେ କୃଷିମନ୍ତ୍ରୀଙ୍କର କଟୁ ମନ୍ତବ୍ୟକୁ ନେଇକରି, ଚାଷୀଙ୍କ ଉପରେ ସୋନପୁରରେ, ବରଗଡ଼ରେ ଯେନ୍ ହିସାବରେ ଗୁଣ୍ଡା ଲଗେଇକିରି, ପୁଲିସ ଲଗେଇକିରି ମାଡ଼ ମରା ହେଲା, ସମ୍ବଲପୁରରେ ଚାଷୀଙ୍କ ଉପରେ ମିଛ ମୋକଦ୍ଦମା କରିକିରି କେସ୍ ଦାୟର କରିକି ସେମାନଙ୍କୁ ଜେଲ୍ ଭିତରେ ପୁରାଗଲା, ଏ ସବୁ ଜିନିଷ କରବାର କଥା।
ମିଳିତ କୃଷକ ମଞ୍ଚ ତରଫରୁ 28 ତାରିଖ ବନ୍ଦ ଡାକରା ଦେଇଛି, କ'ଣ ସୂଚନା ରହିଛି?
ଆସନ୍ତା 28 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଆମେ ସବୁ କୃଷକ ସଂଗଠନ ଏକ ହେଇକିରି ଅଛୁଁ ଏବଂ ମିଳିତ କୃଷକ ମଞ୍ଚର ଗୋଟେ ଆମେ ଗଢ଼ିଛୁଁ, ଯେନକି ସବୁ କୃଷକ ସଂଗଠନ ଏକଜୁଟ ହେଇକି ଲଢ଼େଇ କରବାର୍ ଲାଗି ଏବଂ ନବନିର୍ମାଣ ମଧ୍ୟ ସେ ଭିତରେ ଅଛି। ସେହି ଆଧାରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ କୃଷକ ସଂଗଠନ ଆମେ 28 ତାରିଖ ବନ୍ଦ ଡାକରାକୁ ସମର୍ଥନ କରୁଛୁଁ ଏବଂ ଗଣମାଧ୍ୟମ ଜରିଆରେ ବ୍ୟକ୍ତିଗତ ଭାବରେ ଜିଲ୍ଲାର ଯାହା ସଂଗଠନ ଅଛନ୍, ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ନୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ସଂଗଠନ, ଓଡ଼ିଆ ସମାଜ, କୁଲତା ସମାଜ, ଡୁମାଲ ସମାଜନୁ ଆରମ୍ଭ କରିକି, ବ୍ରାହ୍ମଣ ସମାଜନୁ ଆରମ୍ଭ କରିକିରି ଆମର ସେ ବଣିକ ସଂଘନୁ ଆରମ୍ଭ କରିକିରି ଯାହା ଯାହା ସଂଗଠନ ଅଛନ୍, ତ ସଙ୍ଗେ ସଙ୍ଗେ ଯାହା ବିରୋଧୀ ଦଳର ରାଜନୈତିକ ଦଳ ମଧ୍ୟ ଅଛନ୍, କଂଗ୍ରେସଠୁ ଆରମ୍ଭ କରିକି ବିଜେଡ଼ିଠୁ CPI, CPM, Aam Aadmi party, ଯାହା ଯାହା ପାର୍ଟି ଅଛନ୍, ସମାଜବାଦୀ ପାର୍ଟି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ କି ଚାଷୀର କୌଣସି ଦଳ ନେନ, ଚାଷୀର କୌଣସି ଜାତି ନେନ, ଚାଷୀ ନିଜେ ଇଟସେଲ୍ଫ ଗୋଟେ ମାନେ ଜାତି ଏ। ତ ଏଥିରେ ଆଜି ଦିନରେ ଚାଷୀ ଯେନ୍ ଉପେକ୍ଷିତ ହେଇକିରି ରହୁଛେ, ଯେନ୍ ଏହା ଯେନ୍ ଅପମାନ ସହୁଛେ ବିଭିନ୍ନ ସରକାରୀ ମନ୍ତ୍ରୀଙ୍କ ଠାନୁ, ତାହାକୁ ପ୍ରତିବାଦ ଜଣେଇକରି ଏବଂ ଚାଷୀ ସବୁ ଧାନ ଘିନବା କେନ୍ତାକରି ସରକାର ତାର ବ୍ୟବସ୍ଥା ଦାବିରେ ଆଗାମୀ 28 ତାରିଖ ଦିନ ଏ ବନ୍ଦକେ ସଫଳ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁଁ। ଚକ ଅଖ, ଦୋକାନ ବଜାର, ସ୍କୁଲ କଲେଜ, ଅଫିସ ପାତି ଯାହା ଅଛେ, ସେଦିନ ସମସ୍ତେ ବନ୍ଦ କରିବେ ବୋଲିକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଆପଣ କହୁଥିଲେ ମିଟରଟା।
ସ୍ମାର୍ଟ ମିଟର ଏବଂ ପଲ୍ୟୁସନର ଦାବି ମଧ୍ୟ ନବନିର୍ମାଣ ସଂଗଠନ ତାଙ୍କର ବାର୍ତ୍ତାରେ ରଖିଛନ୍। ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଲୋକେ ଆଜି ପ୍ରତାରିତ ହେଉଛନ୍ ସ୍ମାର୍ଟ ମିଟର ମାଧ୍ୟମରେ। ଗୋଟେ କଥା ଏଇ ଜାଗାରେ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ଲାଗି ଚାହିଁବି, ଆମେ ଯେତେବେଳେ ଇଲେକ୍ଟ୍ରିକାଲ କନେକ୍ସନ୍ ନେଇଥିଲୁ, 1000 ଟଙ୍କା ଯଦି ସେତେବେଳେ ସିକ୍ୟୁରିଟି ଦେଇଥିଲୁ ଆଜକେ 20 ବରଷ ଆଗରୁ, ସେତେବେଳେ ସୁନାର ଭାଉ କାଣା ଥିଲା, ଆଜି ଦିନରେ ସୁନାର ଭାଉ କାଣା ଅଛି, ସେ 1000 ହିସାବରେ ସେଟାକୁ କାଲକୁଲେସନ୍ କଲାବେଳେ ଆମର ପଇସା ଅଧିକା ଜମା ରହିଲା ସରକାର ଠାନେ କି କମ୍ ଜମା ରହିଲା ଯେ ଫେର୍ ଆଜି ଦିନରେ ତାର ଉପରେ ସେମାନେ ଆମକୁ ଏଡ଼ିସନାଲ୍ ପଇସା ମାଗୁଛନ୍। ତ ନିଶ୍ଚିତ ଭାବରେ ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଯେନ୍ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ତ ପଲ୍ୟୁସନ୍ ବୋଧେ ମନ୍ତ୍ରୀ ଆଉ କିଛି ଦିନ ଗଲେ ମନୁଷ୍ୟକୁ ତ ବାୟୁ ପ୍ରଦୂଷଣ ଉପରେ ବି ମଧ୍ୟ ସେମାନେ ଫାଇନ୍ ଫୁନା ଲଗେଇ ପାରନ୍। ସର୍ବସାଧାରଣ ସ୍ଥଳରେ ସମସ୍ତେ ନାଇଁ କରବାର କଥା ପ୍ରଦୂଷଣ। ନିଶ୍ଚିତ ଭାବରେ ଆଗାମୀ କିଛି ଦିନରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଏ ଆଇନ ମଧ୍ୟ ଆଣିବେ, ସେଟାକୁ ମଧ୍ୟ ସ୍ୱାଗତ କରମୁ। ଆମେ ତ ଆଜ୍ଞା ଦଲାଲ ହେଲୁ, ଆମେ ତ ନୌଟଙ୍କି କଲୁ, ଚାଷୀ ତ ସବୁ ସହେଲା, ସବୁ କଲା, ତ ଆଗାମୀ ଦିନରେ ସେଥିରେ ମଧ୍ୟ ପ୍ରତିବନ୍ଧକ ଲାଗ୍ବା। ତ ସେ ଜାଗାରେ ତାକୁ ସେମାନଙ୍କର ମୁହେଁ ଲଜ୍ଜା ନାହିଁ, ଆର୍ ଆମେ ଏଇ କଥା କହୁଛୁ ଯେ ବି ଆମର ମୁହେଁ ସରମ ନାଇଁ ବଲବାକେ ହେଲାନ। ଏ ଅବସ୍ଥାରେ ସମସ୍ତଙ୍କୁ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ କି ସମସ୍ତେ ଯେନ୍ ଦାବି ଅଛେ, ନ୍ୟାଯ୍ୟ ଦାବି ନେଇକରି ଯେନ୍ଟା ଆମେ ଲଢ଼େଇ କରୁଛୁ, ଏଥିରେ ସମସ୍ତଙ୍କର ଆମେ ସହମତି, ସହଯୋଗ, ଆଶୀର୍ବାଦ ସବୁ ଯାକ ଭିକ୍ଷା ମାଗୁଛୁ।
ବଲାଙ୍ଗୀର ଜିଲ୍ଲାରୁ ମୁନାଗଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।